ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ମୁଁ ଜ୍ୟୋତିର୍ବିଦ ପଣ୍ଡିତ ଶ୍ରୀପତି ଆଚାର୍ଯ୍ୟ ସ୍ୱାଗତ କରୁଛି। ଆମେ ଜାଣିବା 2026 ମସିହା ବିଷୟରେ। ସିଂହରାଶି ତିନି ତିନିଟା ନକ୍ଷତ୍ର, ମଘା ସିଂହ, ପୂର୍ବ ଫାଲ୍ଗୁନ ସିଂହ, ଉତ୍ତର ଫାଲ୍ଗୁନ ସିଂହ, 10/5, 11/5, 12/5, ତିନି ତିନିଟା ରାଶି ନକ୍ଷତ୍ର। ଏ ସମସ୍ତଙ୍କ ପାଇଁ ରହିଛି କଥା। ସିଂହରାଶି ଆପଣମାନଙ୍କ ପାଇଁ ଗୋଟେ ଅତ୍ୟନ୍ତ ଶୁଭ ବର୍ଷ। କାହିଁକି ପ୍ରମାଣ ସହିତ ଆମେ ଦେବା। ଏକାଦଶରେ ବୃହସ୍ପତି ଅଛନ୍ତି। ଆମେ ସମସ୍ତେ ଜାଣିଛେ, ସମ୍ୟକ ଜ୍ଞାନ ସମସ୍ତଙ୍କର ହେଇଗଲାଣି ସୋସିଆଲ ମିଡ଼ିଆ ଲାଗି ଯେ ଏକାଦଶ ଘର ବା ଜନ୍ମ କୁଣ୍ଡଳୀର 11th house is indicate to profit house. Income ସୋର୍ସରେ ଆମେ ସମସ୍ତ ଦୃଷ୍ଟିରୁ ଦେଖନ୍ତୁ ଯେ ପ୍ରଫିଟ୍ ଉନ୍ନତି ହେଉଥିବା ଆମ ଘରଟି। ସେମିତିଆ ଘରେ ନିଜେ ବୃହସ୍ପତି ଅଛନ୍ତି ଆଉ ତାଙ୍କର ଦୃଷ୍ଟି ଅଛି କୋଉଠିକୁ ନା ଯେତେବେଳେ 11 ନମ୍ବର ଘରେ ଅଛନ୍ତି, ତାଙ୍କର ଦୃଷ୍ଟି ଅଛି 3 ନମ୍ବର ଘର। ଏ 3 ନମ୍ବର ଘରଟା କୁହନ୍ତି will power, ଇଚ୍ଛା ଶକ୍ତି, ଭାଇ ଭଉଣୀ ସମ୍ପର୍କ, ଜନ ସମ୍ପର୍କ, ଅଲ୍ ଟାଇପ୍ ଅଫ୍ କମ୍ୟୁନିକେସନ ତଥା ସମ୍ପର୍କ ଯୋଡ଼ୁଥିବା ସ୍ଥିତି। ତାହେଲେ ସହଯୋଗର ଘର କୁହାଯିବ। ଏ ବୃହସ୍ପତିଙ୍କର ଦୃଷ୍ଟି ଲାଗି ଆପଣଙ୍କୁ ଅନ୍ୟମାନଙ୍କର ସହଯୋଗରେ ଅନେକ କିଛି କାର୍ଯ୍ୟ ସମ୍ପନ୍ନ ହେଇଯିବ, କେବଳ ଆଗକୁ ମାଡ଼ିବାର ଅଛି। ଏ ବୃହସ୍ପତିଙ୍କର ଯେତେବେଳେ ଦୃଷ୍ଟି ଅଛି ସେ ଘର ପ୍ରତି, ନିଜ ଭିତରେ କନଫିଡେନ୍ସ ଲେଭେଲ ଅଧିକା ରହିବ। ତାହେଲେ ନିଜର ଆତ୍ମବଳ, ନିଜର ଆତ୍ମବିଚାରକୁ ପାଥେୟ କରି ଆପଣ ସମସ୍ତ କାର୍ଯ୍ୟ ସମାଧାନ କରିବେ, ସମସ୍ତ ସମସ୍ୟାକୁ ସମାଧାନ କରିଦେବେ। ତଥା ସିମ୍ପଲ ୱାର୍ଡ କି ଏ ବର୍ଷ you are the counsellor of yourself. ସେଟାକୁ ମୁଣ୍ଡରେ ଭର୍ତ୍ତି କରନ୍ତୁ ଯେ କେହି ନାହାନ୍ତି ଆପଣଙ୍କୁ ଆଗକୁ ନେବା ପାଇଁ, ଆପଣ ନିଜେ ନିଜକୁ ଆଗକୁ ନେବେ। ସେଠି ଶନି ଆଉ ରାହୁଙ୍କ ପାଖକୁ ଯିବା। ରାହୁ ଅଛନ୍ତି ଅଷ୍ଟମରେ, କେତୁ ଅଛନ୍ତି ଆପଣ ନିଜ ସିଂହ ରାଶିରେ। ଏଇ ସପ୍ତମରେ ରାହୁ ଅଛନ୍ତି ଆଉ ଆପଣଙ୍କ ରାଶିରେ କେତୁ ଅଛନ୍ତି। ଯେତେବେଳେ ନିଜ ରାଶିରେ କେତୁ ଅଛନ୍ତି, କେତୁଟା ଟିକେ ଗଡ଼ବଡ଼ିଆ, ବେଳେବେଳେ ଇନଫେକ୍ସନ ଦେଇଥାଏ। କାରଣ ତାକୁ କୁହନ୍ତି କିଏ ତୁ, ଆମେ ଯାହା ବାହାରିଲା ବେଳକୁ କାମ କରିବା ପାଇଁ ସେ ପଚାରୁଛି କିଏ ତୁ। ହେଲେ ସବୁଠି ଟିକେ ଟିକେ ବ୍ରେକ୍ ଦେବେ ଏଇ କେତୁଟା। ତାହେଲେ ହବ ଯେ ସବୁଟା ଷ୍ଟାର୍ଟିଂ ପୁଣି। ହେଲେ ଆପଣ ଏଠି ବୁଷ୍ଟର ତାକୁ, ହେଲେ ବୁଷ୍ଟର ଆପଣ ବୁଷ୍ଟର ହେଉଛି ଭଗବାନ ଶିବ। ଆଉ ସବୁବେଳେ ଗୋଟେ ଆପଣ ଟିକେ ଚେଷ୍ଟା କରିବେ ମାତା ପିତାଙ୍କର ଆଶୀର୍ବାଦ ନେଇକି ଯିବେ। ଯଦି ବାପା ମା ପାଖରେ ଅଛନ୍ତି ତ ସିଧା ପାଦ ସ୍ପର୍ଶ ଆଗକୁ ନେବେ, because there is no God without parents. ଯୋଉ ବୋଉ ଭଗବାନ ଚିହ୍ନେଇଥିଲା ସେ ବୋଉକେ ପ୍ରଣାମ କରିଗଲେ ସେ କାମ ହବ। ସେଠି ବାହାରେ ବୋଉକୁ ମୁଣ୍ଡିଆ ମାରିଲେ କୋଉଟା? ଆପଣମାନଙ୍କର ଦାୟିତ୍ୱ ଅଛି ଗୁରୁ ଦାୟିତ୍ୱ ଯେ ଗୁରୁ ଗୁରୁଜନ ବାପା ମା ଏମାନଙ୍କ ପରାମର୍ଶ ଆଣ୍ଡ ଆଶୀର୍ବାଦ ନେଇ ଆଗକୁ ବଢିବେ। କେତୁ ରାହୁ କିଛି କରିପାରିବେନି, because ସେମାନେ ଧାର୍ମିକ ଗ୍ରହ, ସଚୋଟ ଗ୍ରହ, ନ୍ୟାୟର ଦେବତା। ଆମେ ନ୍ୟାୟର ରହିଲେ ସେ କିଛି କରିପାରିବେନି। ସେଥିରେ ଶନି ଅଛନ୍ତି କୋଉଠି ନା ଅଷ୍ଟମ ଘର। ଅଷ୍ଟମ ଶନି ବେଳେବେଳେ ଭାରି ଗଣ୍ଡଗୋଳ କରେ, ମୁଣ୍ଡ ଖରାପ କରିଦିଏ, ନିଜ ମନ ଭିତରେ ହଜାର କଥା ମୁଣ୍ଡରେ ପଶେ। ତ ତାକୁ କୁହନ୍ତି ଯେ ମେଣ୍ଟାଲି ୱିକ୍। ଅନେକ କଥାରେ ଫ୍ୟୁଚର କଥା ମନେ ପଡ଼େ, ଛୋଟ ଛୋଟ କଥାରେ ନେଗେଟିଭ କଥା ବି ମୁଣ୍ଡରେ ପଶିଯାଏ ଯେ ସତରେ ମୋର ହବ ନା ନାହିଁ। ଏ ଯୋଉ ସତରେ ମୋର ହବ ନା ନାହିଁ ଶନି ମୁଣ୍ଡରେ ଭର୍ତ୍ତି କରିଦେବ। ଫିର ବି ସେ ସିକ୍ସ ସେନ୍ସ ଦିଅନ୍ତି ଅତୀନ୍ଦ୍ରିୟ ଗୁଣ, ଭବିଷ୍ୟତର ଆଭାସ ଆସିଯାଏ, ଏ କାମଟା ହବ କି ନ ହବ ଏ କଥା ମୁଁ ଜଣାପଡ଼ିଯାଏ। ସେଥିଲାଗି ଯୋଉ ଶନି ରାହୁ କେତୁଙ୍କର ସ୍ଥିତି ପାଇଁ ଆମେ କିଛିଟା ପ୍ରତିକାର ନେବା। ମାତ୍ର ଆପଣଙ୍କର ରାଶ୍ୟାଧିପତି ରବି ବର୍ଷର ଏମିତି କିଛି 4 ମାସରେ ଏତେ ସୁନ୍ଦର ଜାଗାରେ ରହିବେ, ତାକୁ କୁହନ୍ତି ସିଧା କଥା ଯେ ରାଜଯୋଗ। ଆପଣଙ୍କର ରାଜଯୋଗ ବା ପଦପଦବୀ, ମାନ ସମ୍ମାନ ଏବଂ ଇଚ୍ଛା ପୂର୍ତ୍ତି ଘଟୁଥିବା ବା ଜୀବନର ଅନେକ ବର୍ଷର ଇଚ୍ଛା ଥିବା ଆପଣଙ୍କର ଇଚ୍ଛା ପୂରଣ ହେଉଥିବା ମାସ ରହିବ ଏମିତି 4ଟି ମାସ। ଏ 4ଟି ମାସରେ ବୃହସ୍ପତିଙ୍କର ମଧ୍ୟ ସହଯୋଗ ଆପଣଙ୍କୁ ଆଉ ଟିକେ ସହଯୋଗ କରିଦେବ। ଇଏ ସିଧା କଥା ଆସୁଛି ଏଠି ଯେ ବର୍ଷର 7 ମାସ ଆପଣଙ୍କ ପାଇଁ ଭଲ ରହିବ, 5 ମାସ ଖରାପ ରହିବ। ଏ 5 ମାସରେ ଛୋଟ ମୋଟ ଦୁର୍ଘଟଣା ରହିଛି, ଏ 5 ମାସରେ ବୈବାହିକ ସମ୍ପର୍କରେ କିଛିଟା ଦୁର୍ଘଟଣା ରହିଛି, ଏ 5 ମାସରେ ଆପଣଙ୍କ ଶାରୀରିକ ସ୍ତରରେ କିଛିଟା ମାନସିକ ସ୍ତରରେ ଦୁର୍ବଳତା ସ୍ଥିତି ରହିବ। ତେଣୁ ଆପଣ ଚାକିରି ଯଦି କରିଛନ୍ତି ସେଠି ଟିକେ ସତର୍କ ରହିବେ। ଯଦି ଆପଣ ଘରେ ରହୁଛନ୍ତି, ଗୃହିଣୀ ଅଛନ୍ତି, ହାଉସ୍ ୱାଇଫ୍, ସେଠି ବି ସତର୍କ ରହିବେ ଯେ କଥାଟା ବେଳେବେଳେ ସମ୍ପର୍କ ବିଗିଡ଼ି ଦେଇପାରେ କିମ୍ବା କାମ ବିଗିଡ଼ି ଦେଇପାରେ, କିମ୍ବା ଓର ପ୍ୟାଟି ଦୋ ଆଜି ହେବାକୁ ଥିବା କାମ କାଲି ହେବ କି ପରଦିନ ହେବ, ହେଲେ ଅଯଥା କ୍ଷୟକ୍ଷତି ହେବ। ଯଦି ଆପଣ ୱାର୍କିଂ ଲେଡି, ସେଠି ବି ରହିଛି ଟିପ୍ସ ଆପଣ ପାଇଁ ଯେ ଆପଣମାନେ ବେଳେବେଳେ ବହୁତ will power ଅଧିକା ଥାଏ, ଆଗ୍ରେସିଭ, ତାକୁ କୁହନ୍ତି ଇଣ୍ଡିପେଣ୍ଡେଣ୍ଟ ଆଣ୍ଡ ସେଲ୍ଫ ସଫିସିଏଣ୍ଟ, ତାକୁ କୁହନ୍ତି ଯେ ଆପଣମାନେ ସବୁବେଳେ ସ୍ୱାବଲମ୍ବୀ। ତ ସେଇ ଯୋଉ ପଏଣ୍ଟ ପାଇଁ ଯଦି କେବେ ଅପ୍ରିୟ ସତ ଆପଣଙ୍କ କଥାରୁ ବାହାରି ଯାଉଛି, ନିଶ୍ଚୟ ଚାକିରି କରୁଥିବା ସ୍ତ୍ରୀ ଲୋକମାନେ ହଇରାଣ ହେବେ। ବିନା କାରଣରେ ଜବ୍ ଟ୍ରାନ୍ସଫର ହେଇଯିବ, ଚେଞ୍ଜ ଚାଞ୍ଜ ହେଇଯିବ, କିମ୍ବା ପ୍ରମୋସନ୍ ହେଇଥିଲେ ସେଠି ଆପଣଙ୍କୁ ଡିମୋସନ୍ ହେଇଯିବ, ଏମିତି ସ୍ଥିତି ଉପୁଜିବ। ସେ ହେଉଛି କେବେ ନା ପର୍ଟିକୁଲାର 2026 ମସିହାର ଲାଷ୍ଟ 4 ମାସ। ଏ କଥାକୁ ଲକ୍ଷ୍ୟ କଲେ ଆପଣମାନେ ନୀରବ କାହିଁ ନ ରହିବେ? Because silent is the most powerful weapon. ଯିଏ ନୀରବ ଅଛି ତାକୁ ଭଗବାନ ସାଥ ଦେଉଛନ୍ତି। ଯିଏ ନୀରବ ଅଛି ତାର ସମସ୍ତ ସମସ୍ୟା ସମାଧାନ ହେଇଯାଉଛି। ଆମେ ଯିବା ପିଲାମାନଙ୍କ ପାଖକୁ। ଏଠି ପୁଣି ଟିକେ ରହିଗଲା, ଚାକିରିଆ ମାନେ ପ୍ରମୋସନ ପାଇବେ ନା ନାହିଁ? ସେଟା ସିଧା କଥା, ପ୍ରମୋସନ ମିଳିବ, ଆପ୍ରେଜାଲ ବି ଭଲ ହେବ, ଫାଇନାନ୍ସିଆଲ ଇମ୍ପ୍ରୁଭମେଣ୍ଟ ହେବ, ମାତ୍ର ଖର୍ଚ୍ଚ ଛପର ପଡ଼ିବ ହେବ। ଯେମିତି ରୋଜଗାର ସେମିତି ମଧ୍ୟ ଖର୍ଚ୍ଚ ହେବ। ସେଥିପାଇଁ ସବୁବେଳେ ମୁଣ୍ଡରେ ରଖିଥାନ୍ତୁ, ପ୍ଲସ୍ ମାଇନସ୍ ଜିରୋ, ଏଠି ଆପଣ ବାଲାନ୍ସ କରି ଚଳିବାକୁ ପଡ଼ିବ। ପିଲାମାନଙ୍କ ପାଖକୁ ଯିବା। ପିଲାମାନେ କମ୍ପିଟେଟିଭ୍ ଏକ୍ଜାମ୍ ଦେଉଛନ୍ତି, ସେମାନଙ୍କର ପ୍ରଶ୍ନ ଥାଏ। କମ୍ପିଟେଟିଭ୍ ଏକ୍ଜାମ୍ ପିଲାମାନଙ୍କର ମଧ୍ୟ ଗୋଟେ ସକ୍ସେସଫୁଲ୍ ବର୍ଷ ରହିଛି, କାହିଁକିନା ଆପଣ ନିଶ୍ଚୟ ଯେଉଁମାନେ ଆଶାୟୀ ଅଛନ୍ତି, ଆଶା ପୂରଣର ବର୍ଷ ରହିବ, କାହିଁକିନା ବୃହସ୍ପତି ଅତି ସୁନ୍ଦର ଜାଗାରେ, ଶନିଙ୍କର ସ୍ଥିତି ଆପଣ ଅଧିକା ଯେମିତି ସାର୍ପ ବ୍ରେନ୍, ତୀକ୍ଷ୍ଣ ବୁଦ୍ଧି ସମ୍ପନ୍ନ କରାଇବ, ଯେଉଁଥିରେ ଆପଣମାନେ ନିଜର ଏ ବୁଦ୍ଧିକୁ ପାଥେୟ କରିକି ମଧ୍ୟ ସକ୍ସେସ୍ ପାଇବେ। ବିବାହ ଯୋଗ୍ୟ ପିଲାମାନଙ୍କର କଥା ଆସୁଛି। ବିବାହ ଯୋଗ୍ୟ ପିଲାମାନଙ୍କ ପାଇଁ ଗଡ଼ବଡ଼ ରହିବ। ଏତେ ସମୟ ସାଥ ଦେବନି କି ସହଜରେ ସ୍ଥିର ହେବା କିମ୍ବା ସମ୍ପନ୍ନ ହେବାରେ ନିଶ୍ଚୟ କିଛି କିଛି ବାଧା ରହିଛି, କିଛି ସମାଧାନ ନାହିଁ। ତା ସହିତ ମଧ୍ୟ ରହିଛି ଆପଣମାନଙ୍କର ପର୍ଟିକୁଲାର କି ଅନେକ ସମୟରେ ମା ମାନେ ଭାରି ପ୍ରଶ୍ନ, ବଡ଼ ବଡ଼ ପ୍ରଶ୍ନ ପଚାରନ୍ତି, ମୋ ପୁଅର ଏ ବର୍ଷ, ପୁଅ କି ଝିଅର ଏ ବର୍ଷ କ'ଣ ହବ? ସିଂହ ରାଶି, ସେ ମାନୁନି, ସେ ପଢୁନି, ସେ ମୋବାଇଲ ଦେଖୁଛି, ସେ ଏୟା କରୁଛି, ସେୟା କରୁଛି। ମା ମାନେ, ସିଂହ ରାଶିର ସନ୍ତାନ ଘରର ଅଧିପତି ହେଲେ ନିଜେ ବୃହସ୍ପତି। ଏ ବୃହସ୍ପତି ଯଦି ଶୁଭ ଜାଗାରେ ଅଛନ୍ତି, ସନ୍ତାନକୁ ନେଇକି ଶୁଭ ରହିବ। ମାତ୍ର ବର୍ଷର ଏଇ ଯେଉଁ ଶେଷ 4 ମାସ, ସେଠି ଟିକେ ଗଡ଼ବଡ଼ ରହିଛି ଯେ ପର୍ଟିକୁଲାର ସେପ୍ଟେମ୍ବର 19 ଯେବେ କ୍ରସ୍ କରିଯିବ, ସେପ୍ଟେମ୍ବର 19 ଡିସେମ୍ବର 31 ପିଲାମାନଙ୍କୁ ନେଇ, ସନ୍ତାନମାନଙ୍କୁ ନେଇ କିଛିଟା ନେଗେଟିଭ ଇମ୍ପାକ୍ଟ ଘଟିବ। ସ୍ୱାସ୍ଥ୍ୟ ଖରାପ ହଉ, ମନ ଖରାପ ହଉ, ଚଗଲାମି କରୁ, କୋଉଠି ଦୁଷ୍ଟାମି କରୁ, ଯେଉଁଟାକୁ ନେଇକି ବେଳେବେଳେ ଆମକୁ ଟିକେ ମୁଣ୍ଡ ବିନ୍ଧାର କାରଣ ହେବ। ତା ସହିତ ବୋଧେ ଆପଣମାନଙ୍କ ଦାୟିତ୍ୱ ରହିଛି ଯେ ଯଦି ଏତେ କଥା ଘଟିବ ତାହେଲେ ଆମେ କରିବୁ କ'ଣ? ଏଠି କରିବା କ'ଣକୁ ଯିବା, ଯେ ସମୟ ଆସି ସେ ପ୍ରତିକାର ବିଷୟ ଜାଣିବା। ଆପଣମାନେ ନିହାତି ପ୍ରତ୍ୟେକ ଦିନ ସୂର୍ଯ୍ୟଙ୍କୁ ଅର୍ଘ୍ୟ ଦେବେ, ଜଳରେ ଟିକେ ଲାଲ ଚନ୍ଦନ ମିଶାଇବେ, ରାଶି ଟିକେ ପକେଇବେ, ଓମ୍ ଘୃଣୀ ସୂର୍ଯ୍ୟାୟ ନମଃ ତାକୁ କହିକି 7 ଥର ଅର୍ଘ୍ୟ ଦେବେ। ଆଉ ଯେବେ ସୁଯୋଗ ମିଳିବ, ଗହମ ଜାତୀୟ ଖାଦ୍ୟ ଆପଣମାନେ ଭୋଗିଲାଙ୍କୁ ଖାଇବାକୁ ଦେଇପାରିବେ। ଅଟାରୁ ତିଆରି, ମଇଦାରୁ ତିଆରି କି ସୁଜିରୁ ତିଆରି ଏମିତି ଜିନିଷ ଗୁଡ଼ାକ। ତା ସାଥିରେ ମଧ୍ୟ ଆପଣଙ୍କ ଦାୟିତ୍ୱ ଅଛି ଯେ ମାଣିକ ରତ୍ନଟିଏ ଧାରଣ କରିବା ଡାହାଣ ହାତ ଅନାମିକା ଅନେକାନ୍ତ ଶୁଭଙ୍କର ରହିବ। ତା ତ ମାଣିକ୍ୟ ମିନ୍ସ ରୁବି, ୟାକୁ ରାଇଟ୍ ହ୍ୟାଣ୍ଡ ରିଙ୍ଗ ଫିଙ୍ଗର ପିନ୍ଧିବେ, ତମ୍ବା କିମ୍ବା ସୁନା କିମ୍ବା ରୂପାର। ତା ସହିତ ମଧ୍ୟ ଆପଣଙ୍କର ଯଦି କିଛି ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ ରହିଛି, ହେଇପାରୁନାହିଁ, ତେବେ ଆପଣ ଶିବଙ୍କୁ ରୁଦ୍ରାଭିଷେକ ପୂଜାଟିଏ କରିବେ, ତା ମଧ୍ୟ ଆପଣଙ୍କ ଅନେକାଂଶ ଶୁଭଙ୍କର ରହିବ। ଏବଂ ଯେଉଁମାନେ ଆମେ ଅଛେ ଗାଁରେ, ସାଧାରଣତଃ ଆମ ଗ୍ରାମ ଦେବତା କିମ୍ବା ଦେବତୀଙ୍କୁ ଆମେ ଦର୍ଶନ କରିବା ଏବଂ ମାର୍ଜନା କରିବା ପ୍ରତ୍ୟେକ ମାସର କୃଷ୍ଣ ପକ୍ଷ ଚତୁର୍ଦ୍ଦଶୀରେ, ନିଶ୍ଚୟ ଆପଣଙ୍କ ଆହୁରି ଅଧିକ ପ୍ରସନ୍ନତା କରିବ। ତ ଦର୍ଶକ ବନ୍ଧୁ, ଆମେ ଜାଣିଲେ ସମଗ୍ର ଆମ ରାଶି ବିଷୟରେ। ନିଶ୍ଚୟ ଆପଣମାନେ ଭଲ ଲାଗିଥିବ। ପ୍ରେମ ସେ କୁହନ୍ତୁ ଜୟ ଜଗନ୍ନାଥ, ବିଦାୟ ଦିଅନ୍ତୁ।